କରେଣ୍ଟ ନେଲା ଦୁଇ ହାତୀଙ୍କ ଜୀବନ। କେନ୍ଦୁଝର ସଦର ବନାଞ୍ଚଳ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟରେ ଦୁଇଟି ମାଇ ହାତୀଙ୍କ ମୃତ୍ୟୁ ହୋଇଛି। ତେବେ ବିଦ୍ୟୁତ ତାର ଲାଗି ଦୁଇ ହାତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟରେ ଗତକାଲି ରାତିରେ 9 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣ ପାଇଁ ବସିଥିବା ବେଳେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବିଦ୍ୟୁତ ତାର ଲାଗି ଦୁଇ ମାଇ ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ କେନ୍ଦୁଝର ସଦର ବନାଞ୍ଚଳ ଜୁଡ଼ିଆ କୃଷି ବିଜ୍ଞାନ କେନ୍ଦ୍ର ମଧ୍ୟରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ହୋଇଛି। ତେବେ କରେଣ୍ଟ ଲାଗି ଦୁଇ ମାଇ ହାତୀଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ରହିଛି।
ପାଇଲୁ, ଆସି ଦେଖିଲୁ ଏଇଟା ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ମରିଛନ୍ତି ଏଇଟା ହାତୀ। ସେ ରାତିରେ ଆସିଥିଲେ ତ ସେ ଡାଳ ଗୁଡ଼େଇକି ଥିଲା ତାରରେ, ଡାଳ ଖାଇବା ପାଇଁ ଟାଣିଛନ୍ତି ଏବଂ ସେ ଟାଣିବା ବେଳକୁ ଲାଗିଯାଇଛି, ଇଲେକ୍ଟ୍ରିକ୍ ତାର ଲାଗିଯାଇଛି। ଏଇଟା ଗୋଟେ ଡୋମେଷ୍ଟିକ୍ ଲାଇନ୍ ଯାହା ଆମେ ଦେଖୁଛୁ। ଏଇଟା ତ 11 କେଭି ଲାଇନ୍ ନୁହେଁ, ଏଇଟା ଗୋଟେ ସପ୍ଲାଏ ହେଇଛି କଲୋନୀକୁ। ଏଇଟା ତା ଭିତରେ ଲାଗିଯାଇଛି ତାର। ଦୁଇଟା ହାତୀ ସେମ୍ କାରଣରୁ ମରିଛନ୍ତି। ଏଇଟା ତ 9 ଟିକିଆ ଗ୍ରୁପ୍ ଥିଲେ, ତ ଦୁଇଟା ଲାଗିଛନ୍ତି, ବାକି ଗୁଡ଼ା ଦେଖୁଛୁ କେଉଁଠି ଅଛନ୍ତି। ଆମେ ଟିକେ ଦେଖୁଛୁ ୟାର କ'ଣ ଥିଲା। ସେମାନେ ଖାଲି ସେଇ ସମୟରେ ଲାଇନ୍ କେତେବେଳେ କାଟିଥିଲେ ତାର ଷ୍ଟାଟସ୍ ଦେଖିବୁ ଟିକେ। ଏବେ ତ ଜଷ୍ଟ ପହଞ୍ଚିଲୁ ଆମେ, ତାକୁ ଆମେ ୟା ପରବର୍ତ୍ତୀ ପର୍ଯ୍ୟାୟ ଅନୁଧ୍ୟାନ କରିବୁ କ'ଣ ହେଲା ୟାର।
ତ ଜିତେନ୍ଦ୍ର ଆମ ପ୍ରତିନିଧି ରହିଛନ୍ତି ବର୍ତ୍ତମାନ ସମୟରେ, ଆମେ ପୁଣି ଥରେ ତାଙ୍କଠାରୁ ଅଧିକ ତଥ୍ୟ ନେବା ଯେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେମିତି ପ୍ରାଥମିକ ଭାବରେ ତଦନ୍ତ ଯାହା କରାଯାଇଛି, ଯେଉଁ ତାର ଯାଇଛି, ତେବେ ତାରରେ ଯେହେତୁ ଡାଳ ଗୁଡ଼େଇ ହେଇଯାଇଥିଲା ତ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ ଏବଂ ଏଇ ଯେଉଁ ତାରଟି ତାହା 11 କେଭି ତାର ନୁହଁ, ଏଇ ତାରଟି କଲୋନୀକୁ ଯାଇଛି ଯାହା ଆପଣ ଶୁଣୁଥିଲେ। ତେବେ ପ୍ରାଥମିକ ଭାବରେ ଏତିକି ସୂଚନା ଆସିଛି, କିନ୍ତୁ ଅଧିକ ତଦନ୍ତ କରାଯାଉଛି ଯେ କେମିତି ତାର ସଂସ୍ପର୍ଶରେ ଆସିକି ଏମାନଙ୍କର ମୃତ୍ୟୁ ହେଲା, ସେହି ସମୟରେ ଲାଇନ୍ କଟାଯାଇଥିଲା କି ନାହିଁ, ଏମିତି ତମାମ ଜିନିଷ ରହିଛି। ବନ ବିଭାଗ ଟିମ୍ ତାର ଯାଞ୍ଚ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଦୁଇ ମାଇ ହାତୀଙ୍କର ମୃତ୍ୟୁ ହୋଇଛି କରେଣ୍ଟ ଲାଗିକି। ବର୍ତ୍ତମାନ ସମୟରେ ଜିତେନ୍ଦ୍ର ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ନିକଟକୁ ଯିବା ଏବଂ ଜାଣିବା। ଜିତେନ୍ଦ୍ର, ଯାହା କରେଣ୍ଟ ସଂସ୍ପର୍ଶରେ ଆସି ଦୁଇ ମାଇ ହାତୀଙ୍କର ଜୀବନ ଯାଇଛି ଏବଂ ଯେଉଁ ତାର ରହିଛି ସେଥିରେ ଡାଳ ଗୁଡ଼େଇ ଯାଇଥିଲା, ଯାହାଫଳରେ କି ସେମାନେ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ ଆଉ ଜାଣିପାରିନଥିଲେ। ତ ବର୍ତ୍ତମାନ ସମୟରେ ବନ ବିଭାଗର ପ୍ରାଥମିକ ତଦନ୍ତ କ'ଣ କହୁଛି, କ'ଣ ଅଧିକ ଯାଞ୍ଚରୁ ତଥ୍ୟ ସାମ୍ନାକୁ ଆସୁଛି?
ସକାଳୁ ଏକ ଦୁଃଖଦ ଘଟଣା ଘଟିଛି। ସାରା କେନ୍ଦୁଝର ପାଇଁ ଏକ ଦୁଃଖଦ ଘଟଣା ଘଟିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ଦୁଇଟି ମାଇ ହାତୀ ମୃତ୍ୟୁ ହୋଇଛନ୍ତି। ଆମେ ଯଦି ଦେଖିପାରୁଥିବା, ଏଠି ଦୁଇଟି ଏକ ମାଇ ହାତୀର ସବୁ ମୃତଦେହ ପଡ଼ିକି ରହିଛି ଏବଂ ଯାହା ବନ ବିଭାଗ ବର୍ତ୍ତମାନ ଆସିକି ପ୍ରାଥମିକ ତଦନ୍ତରୁ ଜାଣିଛନ୍ତି, ଏଠି ଇଲେକ୍ଟ୍ରିକ ଖୁଣ୍ଟର ତାର ବହୁତ ତଳେ ଯାଇଥିଲା ଏବଂ ସେଥିରେ ଡାଳ ଗୁଡ଼େଇ ଯାଇଥିଲା। ଯେତେବେଳେ ହାତୀମାନେ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ, ସେ ତାରରେ ଥିବା ଡାଳକୁ ସେମାନେ ଖାଇବାକୁ ଚେଷ୍ଟା କରିଛନ୍ତି ଏବଂ ଚେଷ୍ଟା କରିବା ପରେ ସେଥିରୁ ଇଲେକ୍ଟ୍ରିକ କରେଣ୍ଟ ଲାଗିଛି ଏବଂ ଦୁଇ ଦୁଇଟି ମାଇ ହାତୀର ମୃତ୍ୟୁ ହେଇଛି ଏବଂ 9 ଟିକିଆ ହାତୀ ପଳ ଥିଲେ, ଅନ୍ୟ ହାତୀମାନେ ଯଦି ବା ପଳେଇଛନ୍ତି ଏବଂ ଏଇ ଦୁଇଟି ହାତୀ ଏଠି ମୃତ୍ୟୁବରଣ କରିଛନ୍ତି। ଏବଂ ଯାହା ଆମର ବନ ବିଭାଗର ପ୍ରାଥମିକ ସୂଚନା ରହିଛି, କାହିଁକି ଏ ମୃତ୍ୟୁ ହେଲା ଏବଂ ବିଦ୍ୟୁତ ତାର କେମିତି ଗୋଡେଇ ହେଲା, ସେ ନେଇକି ସେମାନେ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଆମର ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚଛନ୍ତି। ବିଦ୍ୟୁତ ବିଭାଗ ମଧ୍ୟ ତାର ତଦନ୍ତ ଜାରି ରଖିଛି କି ଏ ଦୁଃଖଦ ଘଟଣା କାହିଁକି ଘଟିଲା ଏବଂ ଏଭଳି ଯୋଉ ଅଘଟଣ ଘଟିଲା କଣ ପାଇଁ, ୟା ପଛରେ କିଏ ଦାୟୀ ରହିଛି। ତେଣୁ ଉଭୟ ବନ ବିଭାଗ ଏବଂ ବିଦ୍ୟୁତ ବିଭାଗ ବର୍ତ୍ତମାନ ମିଳିତ ଭାବରେ ତଦନ୍ତ ଆରମ୍ଭ
ନିହାତି ଭାବରେ ତ ଏ ଘଟଣା ପାଇଁ ଦାୟୀ କିଏ ଯେମିତି ବର୍ତ୍ତମାନ ସମୟରେ ମଧ୍ୟ ଯାଞ୍ଚ କରାଯାଉଛି। ତେବେ କେମିତି ସଂସ୍ପର୍ଶରେ ଆସିଲେ ଏଇ ହାତୀ ଦୁଇ ଜଣ? 9 ଟିକିଆ ହାତୀପଲ ଥିଲେ ଖାଦ୍ୟ ଅନ୍ୱେଷଣରେ, ସେମାନେ ବର୍ତ୍ତମାନ ସମୟରେ ଜନବସତି ମୁହାଁ ହେଉଛନ୍ତି, ଯେମିତିକି ତଥ୍ୟ ସାମ୍ନାକୁ ଆସିଛି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। ଜିତେନ୍ଦ୍ର, ଧନ୍ୟବାଦ ତମାମ ସୂଚନା ପାଇଁ।